ଜମିବାଡ଼ି ବିବାଦକୁ ନେଇ 24 ଘଣ୍ଟା ହେଲା ପଡିରହିଛି ବୃଦ୍ଧ ଙ୍କ ଶବ, ପ୍ରଶାସନ ଜାଣି ବି ଚୁପ୍। କଳାହାଣ୍ଡି ଜିଲ୍ଲାରେ ପୁଣି ମରିଗଲା ମାନବିକତା। ଜଣେ ବୃଦ୍ଧ ଙ୍କ ଶବ 24 ଘଣ୍ଟା ହେବ ପଡି ରହିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଜୟପାଟଣା ବ୍ଲକ କରମେଲି ପଂଚାୟତ ମାଲଗୁଣ୍ଡି ଗ୍ରାମରେ ଭୁବନ ମାଝୀ ରହୁଥିବା ବେଳେ ସେ ତାଙ୍କ ଜମିବାଡ଼ି ସମାଜକୁ ନ ଦେଇ ଆଉ କାହାକୁ ବିକ୍ରି କରିଦେଇଥିବା ଅଭିଯୋଗ ଆଣିଛନ୍ତି।
ମହେନ୍ଦ୍ର ଭୋଇ। ଘଟଣା ତ ଆଜ୍ଞା ଏଇଟା ତ ତାର ସାମାଜିକ ବାଲେ ବି ଲୋକ ଅଛନ୍ ଯେ ତାର 7 ଡିସମିଲ ଜାଗା ଅଛି, ଅନ୍ୟ ଲୋକ ସେ ଦେଇଛେ କି ନେଇ ଦେଇଛେ ସେଟା ବି ଆମେ କହି ନି ପାରୁ। ସେ ଲାଗିନି ସାମାଜିକ ବାଲେ ନେଇ ଉଠାବା।
ମାନେ ଜାଗା କାଣା ହେଇଛି? ଜାଗା ତ ତାର ଜାଗା ଥିଲା, ହେଲେ ସମାଜ ବାଲେ ନେଇ ଉଠେଇବା କାରଣ କାଣା?
ତାର ଜାଗା ଥିଲା। କାରଣ ବେଲେ ଜମିଟା ଦୁସରା ଲୋକେ ଦିଆଯାଇଛି ନା, ତାକେ ସାମାଜିକ ବାଲେ ବି କୁହାଗଲା ଯେ ନାଇଁ ଖଣେ ଅଛି ବି ରଖ, 2 ଡିସମିଲ ବି ରଖ, ଯେ ତୋକେ ମରିଗଲେ ଫିକିଦେମୁ, ଏତ୍କି ବି ସେ ନି ମାନଲା।
ଆରେ ମରିଗଲା ପରେ ସେ ଜାଗାଟା କିଏ ନେଇଥାନ୍ତେ?
ମରିଗଲା ପରେ ସାମାଜିକ ବାଲେ ଖାଇଥିବେ।
ଓ ଜାଗାଟା ସମାଜ ବାଲେ ଖାଇଥାନ୍ତେ।
ହଁ, କି ଦଶକ୍ରିୟା।
ଦଶକ୍ରିୟା।
ହଁ, ଦଶକ୍ରିୟା।
ମାନେ ସମାଜ ବାଲେ ଯଦି ଜାଗା ଯଦି ନେଇଥାନ୍ତେ ବୋଲେ ସବୁ ଉଠେଇ ଦେଇଥାନ୍ତେ।
ହଁ, ଫିର ଉଠେଇ। ହଏ।
ବୃଦ୍ଧ ଏକୁଟିଆ ରହୁଥିଲେ। ତେବେ ଗତ 2 ଦିନ ତଳେ ବାର୍ଦ୍ଧକ୍ୟ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ କୌଣସି ଜାତି ଭାଇ କିମ୍ବା ସମ୍ପର୍କୀୟ ଶବ ସତ୍କାର କରିବା ପାଇଁ ଆସିଲେ ନାହିଁ। ଅନ୍ୟପଟେ ତାଙ୍କ ସମାଜକୁ ଜମି ଦେଇନଥିବାରୁ ସାମାଜିକ ଲୋକେ ଶବକୁ ସମ୍ମାନର ସହିତ ଶବ ସତ୍କାର କରିବାକୁ ନାରାଜ।
ମୋ ନାଁ ସହଦେବ ଦାସ। ଘଟଣା ବେଲେ ଆଜ୍ଞା ଆଗରୁ ସେ ଯାହା ସେ ଏକ ବର୍ଷ ପେସେଣ୍ଟ, ପାରାଲାଇସ୍ ପେସେଣ୍ଟ ସେ ପଡ଼ିଥିଲା। ତାକେ ଗୋଟେ ଦୁଇ ଲୋକ ମଠ ଟିକେ ଟିକେ ଦେଇକରି 6-7 ମାସ ତାକେ ମଠ ଦେଇତେ ଆସୁଛନ୍, ସେ ବଞ୍ଚିଥିଲା। ତ ସଡ଼ନ ଆମେ କାଲି ଶୁଣିଲୁ ଯେ 7 ବଜେ ଦେଖିଲୁ ଯେ ସେ ମରିଗଲା। ସେ ମରିଗଲା, ତାପରେ ଆମେ ଘଣ୍ଟେ 2 ଘଣ୍ଟା ଗାଁ ବାଲେ ଅପେକ୍ଷା କଲୁ, ତ ତାଙ୍କ ସମାଜ ବାଲେ ବି କିଏ ବାହାରିଲେ ନାହିଁ।
ଇଆଡ଼େ ଦେଖ।
ତାପରେ ଯେତେବେଳେ ନେଇ ବାହାରି, ତଥାପି ଆମେ ସମସ୍ତେ ଘର ଘର ବୁଲି ବୁଲି ସମସ୍ତେ ସମାଜ ବାଲେକେ ଆମେ ଡାକିଲୁ। ଡାକିକରି କହିଲୁ ଯେ ବାବୁ, ସେ ଯାହା ବି ହଉ ସେ ମରିଗଲା, ତମେ ସମାଜ ବାଲେ ଏଇଟାକେ ନେଇକରି ଫିକି ଦିଅ। ତ ସେମାନେ ବୋଲେ ଯେ ନାଇଁ, ଆମେ ଫିକବାଟା ଆମେ ନେଇ ଫିକି ପାରୁ। କାଁ ଯେ ନେଇ ଫିକ ବୋଇଲୁ, ଆମେ ତଥାପି ପ୍ରଶ୍ନ କଲୁ। ନାଇଁ, ତାର ଆମେ ତାର ମାକେ ଫିକିଲୁ, ତାର କନ୍ୟା ଫିକିଲୁ। ସେତ୍କି ବେଲେ ଆମେ ତାକୁ କହିଲୁ ଯେ ବାବୁ, ତୁଇ ଯେନ୍ ଏବେ ତୋର 7 ଡିସମିଲ ପ୍ରପର୍ଟି ଅଛି, ସେ ଭିତରୁ ତୁଇ ଯେ ବିକି ଭାଞ୍ଜି ଯାହା ବି କର ଖା, କିନ୍ତୁ 2-3 ଡିସମିଲ ବି ତୁଇ ରଖ ତୋର ଭବିଷ୍ୟତ ଲାଗି। ଯେନ୍ ଜିନିଷଟା କି ତୁଇ ମଲା ବେଲେ ଆମେ ସବୁ ସମାଜ ବାଲେ ସେ ଜିନିଷଟାକେ ଖର୍ଚ୍ଚା ବାର୍ଚ୍ଚା କରି କରି ଆମେ ତୋର ଅନ୍ତ୍ୟେଷ୍ଟି କ୍ରିୟା ବି କର୍ମୁ, ତୋକେ ଫିକା ଭଞ୍ଜା କରି କରି କରି। ସେଥିର୍ଲାଗି ସେ ଆମର କଥା ନେଇ ମାନବା ଯୋଗୁଁ ଆମେ ତାକେ ନେଇ ଫିକି ପାରୁ ବୋଲିକି ସେମାନେ କହିଲେ। ତ ସେମାନେ ଯେତେବେଳେ କହିଲେ, ତାର ପଛେ ଆମେ କିଛି ଅନ୍ୟ ଉପାୟ ନ ଦେଖିକରି ତ ମଢ଼ା ତ ପଡ଼ି ନେଇଥାଏ ନା, ତେଣକି ଆମେ କିଛି ଆଶ୍ରୟ ନ ପାଇ ସରପଞ୍ଚକେ ବି ଜଣେଇଲୁ, ସରପଞ୍ଚ ବି ଜଣେଇଲୁ, ସରପଞ୍ଚ ବି କି ଜଣେଇଲୁ, ସରପଞ୍ଚ ବି ଲେଖିତ ଆକାର ଦେଲୁ ଗାଁ ବାଲେ। ତାରପର ସରପଞ୍ଚ ବୋଇଲା ଯେ ତମେ ପୁଲିସ ବାଲେକେ ଦିଅ। ତାପରେ ଆମେ ଥାନା ଗୋଟେ ଯାଇକରି ଲେଖିକରି ଦେଲୁ। ଥାନା ବାବୁ ସଙ୍ଗେ ବି ଡିସ୍କସ୍ ହେଲା, ନାଇଁ ଆଜ୍ଞା, ଆମେ ଟୋଟାଲ ନାଇଁ ଫିକୁ, ତମେ ଯେନ୍ତା କରବା ଫିକିଲେ ଫିକ, ନେଲେ ନାଇଁ, ଆମେ କିନ୍ତୁ ଆପଣଙ୍କୁ ଜଣେଇଦେଲୁ। ଏତିକି କହି ଆମେ ଆଗେ ଗାଁ ବାଲେ।
ତ ଥାନା ବାଲା ଏବେ ଯାଏଁ କ'ଣ ଷ୍ଟେପ୍ ନେଇଛନ୍ତି?
ଥାନା ବାଲେ ତେନକେ ରାତି ଆଇଲେ, ଓଏସି ଆସିଲେ, ତ ତେନକେ କହିଦେଲେ, ଦୁଇଟା କନେଷ୍ଟବଲକେ ପଠେଇ କରି ଜଗିଆ ରଖିବା ଲାଗି ପଠେଇଲେ, ମଢ଼ାକେ ଜଗଲେ ସକାଳ ପାଇଁ। ଏବେ କାଣା କରିବେ ଯେ ଆଜ୍ଞା ଆମେ ସେଟା କହି ନାଇଁ ପାରୁ।
ତ ଗାଁ ବାଲେ କହୁଛନ୍ତି ଯେ ପ୍ରପର୍ଟି ହେଲେ ଏକା ଇଏ ଉଠେଇବେ ସବୁ।
ନାଇଁ, ଗାଁ ବାଲେ କହୁନି ଆଜ୍ଞା, ତାଙ୍କ ସମାଜ ବାଲେ କହୁଛନ୍ତି। ଗାଁ ବାଲେ ତ କେତେବେଳେ ଶବଟା ଉଠିଯିବ ଆମେ ସେ ଚିନ୍ତା କରୁଛୁ, କିନ୍ତୁ ତାଙ୍କ ସମାଜ ବାଲେ ସେମାନେ କହୁଛନ୍ତି ଯେ ଶବ ନେଇ ଉଠେ, ଆମେ ପ୍ରପର୍ଟି ଯେତେବେଳେ ବାହାରିବା ସେତିକି ଉଠବା ବୋଲିକି ସେମାନେ କହୁଛନ୍ତି।
ଅନ୍ୟପଟେ ପ୍ରଶାସନ ପାଖରେ ଖବର ଥିଲେ ମଧ୍ୟ ଶବକୁ ସମ୍ମାନ ଦେବାକୁ କେହି ଆଗକୁ ଆସିନାହାନ୍ତି।
ମୋ ନାଁ ମୁରଲୀଧର ଦାସ। ସରପଞ୍ଚଙ୍କ ନେତୃତ୍ୱର ତାଙ୍କର ନୀତି ନେଇଥିବାରୁ ମୋତେ ଜଣାଇଲେ ଆମର ଯେତେ ଗାଁ ଯେ ସେ ଗୋଟେ ମରିଯାଇଛି।
ଇଆଡ଼େ ଦେଖ।
ମୁଁ ତେନକେ ଆସିଲି, ଗାଁ ଭାଇ ସମାଜ ଲୋକ ଡାକିଲି, ବାବୁରେ ମୋର ହିସାବେ ବି ଯେନ୍ ଯେନ୍ ଲାଗ ସତ୍କାର ମୁଇଁ ତମକେ 2-4 ହଜାର ଦେବି, ଚୋଲ ଚୁଲା ଦେବି, ତମେ ତାକେ ନେଇକରି ଦାହ କାର୍ଯ୍ୟ କରିଦିଅ। ଇମାନେ ଆମେ ନେଇ କରୁ। ଆରେ ବାବୁ, ତମେ ନେଇ କର, ଯେହେତୁ ସେ ସମାଜ ଲୋକ, ଯଦି ଏମିତି ଅନ୍ୟ ହେତେ ବାଇଆ ଫାଇଆ ଏମିତି ଲୋକ ହେଲେ ମୋର ବ୍ୟକ୍ତିଗତ ମୁଇଁ ଆଣିକରି ଜଣେଇ ଦେବି ପୁଲିସ, ତାର ବ୍ୟବସ୍ଥା ମୁଁ କରିବି। ସେମାନେ ସେଟା କାଲିଠାରୁ ଜିଦି ଧରିଲେ, ନାଇଁ ଆମେ ସମାଜ ଲୋକ ଅଛୁ, ଆମେ ନା ସବୁ ଉଠେଇଦେବୁ। ତେଣୁକି ମୁଇଁ ଠିକ୍ ଅଛି, ଗାଁ ବାଲେ ଦେଖ ତମେ ଗୋଟେ ପୁଲିସ ଜଣେଇ ଦିଅ, ଯ ମୋତେ ଜଣାଇଲ, ମୁଇଁ ବି ତେନେ ପୁଲିସ ଫୋନ୍ କରି ଆଣିଥାନ୍ତା ବ୍ୟବସ୍ଥା ହେଇଥିଲା। ମୁଁ ଜଣାଲି ମୋର ଯେତେ ସବୁ ଠିକ୍ ଅଛି। ସେମାନେ ମୋତେ 4 ବଜେ ବ୍ୟବସ୍ଥା ଦେଇକି ଦେଲେ ଗାଁ ବାଲେ ଯେ ଏପ୍ଲିକେସନ୍ ଦେଲେ ଯେ 4 ବଜେ କଥା ଦେଲେ। ମୁଇଁ ସାଙ୍ଗେ ସାଙ୍ଗେ ତାଙ୍କ ପୁଲିସ ଗୋଟେ ତମେ ଦେଇଦିଅ, ପୁଲିସ ଗୋଟେ ଦେଲେ। ପୁଲିସ ରାତି ଆସିଲେ ବୋଲେ ସବୁ ଆସେ ଯେନ୍ତା ସେମାନେ ଲେଟ୍ ହେଲା ଦେଲେ, ପୁଲିସ ଦେଖିଲେ ଯେ ପ୍ରକୃତି ଏଇ ବ୍ୟବସ୍ଥା ହେଇଛି। ସେମାନେ ସେ ପାଇଁ ଜିଦି ଧରିଛନ୍ତି ସମାଜ ବାଲେ। ମୁଁ ଯେନ୍ଟା କହିବା କଥା ତମେ ମୁଁ
ଏବେ ବି ପୁଲିସ ଆସିଲେ କି ଯିଏ ଆସିଲେ ସମାଜ ବାଲେ ଛାଡୁନାହାନ୍ତି କି?
ସେମାନେ ଦୁଇଟା ସେମିତି ଜିଦି କରିଥିଲେ, ଆମେ ଛାଡ଼ିବୁନି ବୋଲିକି ସେମାନେ ଏମିତି କରୁଥିଲେ।
ହଜିଗଲା ମାନବିକତା। 24 ଘଣ୍ଟା ବିତିଗଲେ ମଧ୍ୟ ଏଇଠି ଉଠି ପାରିନି ଶବ। ଜମି ଜମା ବାବଦକୁ ନେଇକରି ଏଇଠି କାଲିଠି ଶବ ପଡ଼ି ରହିଛି।
ହେଲେ ପ୍ରଶାସନ ପାଖରେ ଖବର ରହିଲେ ମଧ୍ୟ ଏଇଠି ପ୍ରଶାସନ ନିର୍ବୁଦ୍ଧଷ୍ଟା ସାଜିଛି। ଜୟପାଟଣାରୁ ବିକ୍ରମାଦିତ୍ୟ ସିଂଦେବ, ଓଡ଼ିଶା ଟାଇମ୍ସ।